ମହାନଦୀ ପାଣି ପ୍ରସଙ୍ଗରେ ତ ମୁଁ କହିବି ଯେ ରାଜ୍ୟ ସରକାର ବିଲକୁଲ ସିରିୟସ୍ ନୁହନ୍ତି। ରାଜ୍ୟ ସରକାର 2018-17ରେ ଇସ୍ୟୁକୁ ଉଠାଇଲେ, ବହୁତ ବଡ଼ ଆକାରରେ ଉଠାଇଲେ, ଗୋଟେ ରାଜନୈତିକ ମୁଦ୍ଦା ବି ତିଆରି କଲେ ଯେ କେନ୍ଦ୍ରରେ ବିଜେପି ସରକାର ଅଛି ଆଉ ଛତିଶଗଡ଼ରେ ବିଜେପି ସରକାର ଅଛି ଏବଂ ଦୁଇ ଜଣ ମିଶିକି ମହାନଦୀ ପାଣିକୁ ଅଟକାଇ ଦେଉଛନ୍ତି ବୋଲିକି। ଏବଂ 2019 ପରେ ଯେତେବେଳେ ନିର୍ବାଚନ ସରିଗଲା, ଇସ୍ୟୁ ବନ୍ଦ କରିଦେଲେ। ନିର୍ବାଚନ ସରିଲା, ରାଜନୀତିକ ଇସ୍ୟୁ ବନ୍ଦ ହେଲା, ମୁଦ୍ଦା ବନ୍ଦ ହେଲା ଏବଂ କେବଳ ରାଜନୈତିକ ଇସ୍ୟୁ କରିବା ପାଇଁ ଓଡ଼ିଶା ସରକାର ସିରିୟସ୍ ଥିଲେ ମହାନଦୀ ପ୍ରସଙ୍ଗ ନେଇକି। ଏବଂ କେନ୍ଦ୍ର ସରକାର ତ ସେ ସମୟରେ ଚାହୁଁଥିଲେ, କେନ୍ଦ୍ରମନ୍ତ୍ରୀ ନିଜେ ବସିଥିଲେ, ନିଜେ ସେଇଠି ମୁଖ୍ୟମନ୍ତ୍ରୀ ଯିଏ ଆଲୋଚନା ପାଇଁ ଓଡ଼ିଶାରେ ଯାଇଥିଲେ, ସେ ଉଠିକି ଚାଲି ଆସିଲେ, କହିଲେ ଯେ ନା, ଆମେ ସୁପ୍ରିମକୋର୍ଟକୁ ଯିବୁ, ଆଇନର ଆଶ୍ରୟ ନେବୁ। ଏବଂ ସୁପ୍ରିମକୋର୍ଟକୁ ବି ଯେଉଁ ୱାଟର ଟ୍ରିବ୍ୟୁନାଲ ଗଠନ ହୋଇଛି, ସେଥିରେ ମଧ୍ୟ ସଠିକ୍ ହିସାବରେ ତଥ୍ୟ ରାଜ୍ୟ ସରକାର ଦେବାରେ ବିଫଳ ହେଉଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ମହାନଦୀର ଯେତେ ପାଣି ପାଇବା କଥା ନିଜର ହକ୍ ପାଇପାରୁନାହାନ୍ତି। ଓଡ଼ିଶା ସରକାରର ଏଇଟା ଗୋଟେ ସବୁଥିରୁ ବଡ଼ ବିଫଳତା।